ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତ ଭଲ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଫ୍ରେଶ୍ ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ନେଇକରି ଆସିଛି, ଯେଉଁ ନୋଟିଫିକେସନ୍ଟି ଆପଣଙ୍କ ସମ୍ବଲପୁର, ଠିକ୍ ଅଛି, ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରିଛି। ଯେଉଁ ରିକ୍ୱାରମେଣ୍ଟ ଆପଣଙ୍କ କିଛି ଦିନ ହେଲା ବ୍ୟାକ୍ ଟୁ ବ୍ୟାକ୍ ବାହାରୁଛି ଯେଉଁ ପୋଷ୍ଟ ପାଇଁ, ସେଇ ପୋଷ୍ଟ ପାଇଁ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ନୋଟିଫିକେସନ୍ ଜାରି କରିଦେଇଛନ୍ତି। କେଉଁ ପୋଷ୍ଟ ପାଇଁ ନା ଆପଣଙ୍କର ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ରିକ୍ୱାରମେଣ୍ଟ ବାହାରି ଯାଇଛି। ଠିକ୍ ଅଛି। ଯେଉଁମାନେ ଜାଣିନାହାନ୍ତି ଷ୍ଟେନୋଗ୍ରାଫର ଆଉ ଆପଣଙ୍କର ଜୁନିୟର କ୍ଲାର୍କର, ସରି, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କୁ କହିଥିଲି, ଠିକ୍ ଅଛି, ଆପଣଙ୍କର ସବୁ କ୍ରାଇଟେରିଆ ସେମ୍ ରହିଛି, ହେଲେ ବି ଆପଣଙ୍କୁ ଟିକେ ଜଣାଇ ଦେଉଛି। ଠିକ୍ ଅଛି। ତ ଦେଖନ୍ତୁ, ପୋଷ୍ଟ ନେମ୍ ଯଦି କଥା କହିବା, ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି ଆସିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ। ସାଲାରୀ ଆପଣଙ୍କର 19,900। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରୁଛି, ସେ ବିଷୟରେ ବି ମୁଁ ଆପଣଙ୍କୁ କହିଛି, ସେ ସେମ୍ ରହିଛି। ଆପଣଙ୍କର ସାଲାରୀ ଆପଣଙ୍କର 19,900 ଟଙ୍କା ଆପଣଙ୍କର ସାଲାରୀ ରହିଛି। ପୋଷ୍ଟ ସଂଖ୍ୟା ଯଦି କହିବା, ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର UR ପାଇଁ ଗୋଟିଏ, SC ପାଇଁ ଗୋଟିଏ ଆଉ ଆପଣଙ୍କର SEBC ପାଇଁ ଗୋଟିଏ। ଠିକ୍ ଅଛି। ଟୋଟାଲ୍ ଆପଣଙ୍କର ତିନିଟି ପୋଷ୍ଟ ଜୁନିୟର ଟାଇପିଷ୍ଟ ପାଇଁ। ଷ୍ଟେନୋ ପାଇଁ ଆପଣଙ୍କର ଦେଖନ୍ତୁ, UR ପାଇଁ ଗୋଟିଏ, ST ପାଇଁ ଆପଣଙ୍କର ଦୁଇଟା ଆଉ SC ପାଇଁ ଗୋଟିଏ, ଚାରିଟି ପୋଷ୍ଟ ଆପଣଙ୍କର ଷ୍ଟେନୋ ପାଇଁ ରହିଛି। ଟୋଟାଲ୍ ଆପଣଙ୍କର ସାତଟି ପୋଷ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ। ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଟୋଟାଲ୍ ସାତଟି ପୋଷ୍ଟ ବାହାରିଛି ଯେ ଆପଣଙ୍କର ଜଜ୍, ଆପଣ ଡିଷ୍ଟ୍ରିକ୍ଟ ଜଜ୍ ଅଫିସରେ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରିଛି। ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି ଦେଖିବା, ଦେଖନ୍ତୁ, ଆପଣ ଜାଣିଛନ୍ତି ବୟସ ସୀମା ଆପଣ 18ରୁ 38 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପାଇଯିବ। କ୍ୱାଲିଫିକେସନ୍ କଥା ଯଦି କହିବା, ସେଇ ସେମ୍ ରହିଛି। ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିଥିଲି, କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବେ ଆଉ DCA certificate ଥିଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଆଉ ଥରେ କହି ରଖୁଛି, କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବେ ଆଉ DCA certificate ଥିଲେ କମ୍ପ୍ୟୁଟରର, ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟରରେ ଯଦି ଆପଣ କରିଥିବେ, DCA certificate ଆପଣଙ୍କର ଗୋଟେ ଥିବ, ତାହେଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ଦେଖନ୍ତୁ, ଏଇଠି ଟିକେ ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲିକେସନ୍ ଫି ନିଆଯାଉନି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଆପ୍ଲିକେସନ୍ ଫି ନିଆଯାଉଛି। ତ ଏଥିପାଇଁ ଆପଣଙ୍କୁ ରିଟ୍ୱିଟ୍ କରିପାରନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଯେ ଆପଣ ଯେଉଁ ଛାଡ଼ କରିଥିଲେ ଆପ୍ଲିକେସନ୍ ଫିଟା ଆପଣଙ୍କୁ ନିଆଯିବ ନାହିଁ, ସେଥିପାଇଁ ଆପଣ ରିଟ୍ୱିଟ୍ କରିପାରନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ତ ଏ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ନିଆହେଉଛି 100 ଟଙ୍କା, ଯେଉଁଟା ଆପଣଙ୍କ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣ କରିବେ। ଆପ୍ଲିକେସନ୍ ଫିଟି ଆପଣଙ୍କର ଟ୍ରେଜେରୀ ଚାଲାଣ କରିବେ। ଠିକ୍ ଅଛି। ଆପଣଙ୍କ ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଯେଉଁ ପ୍ୟାଟର୍ନଟି ରହିଛି, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ ସେମ୍ ରହିଛି। ଠିକ୍ ଅଛି। ତ ସେଟା ମୁଁ କହୁନାହିଁ, ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ। ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ୟାର ଅଫିସିଆଲ୍ ନୋଟିଫିକେସନ୍ ଦେଇଦେବି। ସେଇଠି ଆପଣ ଏକ୍ଜାମିନେସନ୍ କେମିତି ପ୍ୟାଟର୍ନଟା ୟାର ରହିଛି, କେତେ ମାର୍କ ରହୁଛି, ସମସ୍ତ ଡିଟେଲ୍ସ ଆପଣ ସେଇଠି ପାଇଯିବେ। ତ ବାରମ୍ବାର ଏକ୍ଜାମିନେସନ୍ କଥା କହୁନି, ଠିକ୍ ଅଛି, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ପାଞ୍ଚଟା ଛଅଟା ଡିଷ୍ଟ୍ରିକ୍ଟରେ ଆପଣ ଅଲରେଡ଼ି ଆମେ କରିସାରିଛୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ଟା ଆପଣ ଏଇଟା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଠିକ୍ ଅଛି। ଆପ୍ଲିକେସନ୍ଟା ଅଫଲାଇନ୍ ସବୁ ଆଡ଼େ ମୁଁ କହିଦେଇଛି, ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ କଥା ଯଦି କହିବା ଆପଣଙ୍କ, ଦେଖନ୍ତୁ, 4/8/2022ରେ ଆପଣଙ୍କର ଲାଷ୍ଟ ହେଉଛି। ଠିକ୍ ଅଛି। ଆର ମାସ 4 ତାରିଖ। ଠିକ୍ ଅଛି। ଆର ମାସ 4 ତାରିଖ ଆପଣଙ୍କର ଲାଷ୍ଟ ରହୁଛି ୟାର ଆପ୍ଲିକେସନ୍ ଆପ୍ଲାଏ ଫି, ଠିକ୍, ଆପ୍ଲାଏ କରିବା ପାଇଁ ଆପଣଙ୍କର ଲାଷ୍ଟ ହେଉଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଏହା ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ଆପଣ କେଉଁ ଆଡ୍ରେସ୍ରେ ଦେବେ ନା ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର। ଠିକ୍ ଅଛି। ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର। ପିନ୍କୋଡ଼୍ଟା ଟିକେ ଆପଣ ଗୁଗୁଲରେ ସର୍ଚ୍ଚ ମାରିଦେବେ। ଠିକ୍ ଅଛି। ପିନ୍କୋଡ଼୍ଟା ଗୁଗୁଲରେ ସର୍ଚ୍ଚ ମାରି ଆପଣ ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର ଏଇ ଆଡ୍ରେସ୍ରେ ଆପଣ ପଠାଇଦେବେ। ଠିକ୍ ଅଛି। ଫେକ୍ ଭାଇ ବେନେଟ୍ ଅରିଜିନାଲ୍ ନୋଟିଫିକେସନ୍ ଆପଣଙ୍କର ସମ୍ବଲପୁର ଅଫିସିଆଲ୍ ୱେବସାଇଟ୍ରେ ଆପଣ ମଧ୍ୟ ଯାଇ ଦେଖିପାରିବେ। ଠିକ୍ ଅଛି। ଡେସ୍କ୍ରିପସନ୍ରେ ସମ୍ବଲପୁର official website, government official website ମୁଁ ଆପଣଙ୍କୁ ଦେଇଦେବି। ଡେସ୍କ୍ରିପସନ୍ରେ ଯାଇକରି ଆପଣ ମଧ୍ୟ ଚେକିଂ କରିପାରିବେ। ଠିକ୍ ଅଛି। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଯଦି ଆପଣ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଯାଇ ମଧ୍ୟ ଆପଣ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ୟାର ଆପ୍ଲିକେସନ୍ ଆପଣ କେଉଁଠି ପାଇବେ ନା ଦେଖନ୍ତୁ, ବାଁ ଆଡ଼େ ଆପଣ କି ଡାହାଣ ଆଡ଼େ ଦେଖନ୍ତୁ, କେଉଁଠି ମୁଁ ଗୋଟେ ଦେଇଦେଇଥିବି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଅଛି। ନୋଟିଫିକେସନ୍ ପୁରା ତଳକୁ ଆପଣ ଚାଲି ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏହାର ଆପ୍ଲିକେସନ୍ଟି ରହିଛି। ଏଇ ନୋଟିଫିକେସନ୍ଟା ଆପଣ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଡାଉନଲୋଡ଼ ମାରିପାରିବେ, ଆଉ ନଚେତ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ଅଛି ଯଦି, ସେଇଠି ମୁଁ ଏଇଟା ଅଲରେଡ଼ି ଅପଡ଼େଟ୍ କରିଦେଇଛି। ଠିକ୍ ଅଛି। ଆପଣ ସେଇଠି ମଧ୍ୟ ଯାଇ ଡାଉନଲୋଡ଼ ମାରିପାରିବେ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟଟି ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟଟି ବାହାରି ସାରିଛି। ଠିକ୍ ଅଛି, ତ ଆପଣଙ୍କ 7ଟି ନା 8ଟା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ ଅଲରେଡ଼ି ରିକ୍ୱାରମେଣ୍ଟ ବାହାରି ସାରିଛି। ଷ୍ଟେନୋ ଆଉ ଜୁନିୟର କ୍ଲାର୍କ ଆଉ ଟାଇପିଷ୍ଟ ପାଇଁ ଆପଣଙ୍କର ଅଲରେଡ଼ି 7ଟିରୁ 8ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରି ସାରିଛି, ଆହୁରି ବାହାରିବାର ଅଛି। ଆଉ ମନେ ରଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି, ସେଥିପାଇଁ ଆପଣ ୱରିଡ୍ ହେବେ ନାହିଁ। ତ ଧନ୍ୟବାଦ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ନମସ୍କାର।